ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ଫ୍ରେଶ୍ ଗ୍ରେପ୍ସ କେମିତି ଏକ୍ସପୋର୍ଟ କରିବେ, ତାର ପ୍ରୋସିଜର ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି। କେଉଁ କେଉଁ ଦେଶମାନେ କିଣୁଛନ୍ତି, କ'ଣ କ'ଣ ପ୍ରୋସିଜର, କେଉଁ ପ୍ରୋସିଜରରେ ଆପଣ ଏକ୍ସପୋର୍ଟ କରିବେ, କେଉଁଠୁ ଏକ୍ସପୋର୍ଟ କରିବେ, କେଉଁଠୁ ମିଳିବ, ତାପରେ ଡିଟେଲ୍ସରେ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି। ଆଜିର ଟପିକ୍ରେ କହିବି, ଏକ୍ସପୋର୍ଟ କରିବା ପାଇଁ ହେଲେ ଯଦି ଆପଣ ଅଙ୍ଗୁର ଏକ୍ସପୋର୍ଟ କରିବେ ତାହେଲେ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ ଆଉ କେଉଁଠି କେଉଁ ଟାଇପ୍ର ଲାଇସେନ୍ସ ଦରକାର ପଡ଼ିବ, ଲାଇସେନ୍ସ ଆଣ୍ଡ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ପଡ଼ିବ, ତାର ପ୍ରୋସିଜର କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଲେଖିକି କହିଦେଉଛି। ତ ଓଡ଼ିଆରେ ଆଣ୍ଡ ଇଂଲିଶରେ, ମେନଲି ଓଡ଼ିଆରେ ମୁଁ ଆପଣଙ୍କୁ ରାଇଟ୍ ଲେଖିକି ଡିଟେଲ୍ସରେ ଦେଖାଉଛି। ଆପଣ ଏ ପ୍ରୋସିଜର ପଢ଼ନ୍ତୁ ଆଉ କେଉଁ କେଉଁ ଦେଶମାନେ ଫିଲହାଲ କିଣୁଛନ୍ତି ଆଉ ଇଣ୍ଡିଆରୁ ଯେ କହିଥିଲି 85% ଅଙ୍ଗୁର କେଉଁ କେଉଁ ଦେଶମାନେ କିଣୁଛନ୍ତି ତାର ଲିଷ୍ଟ ବି କହିଦେବି। ଆଉ କେଉଁ କେଉଁ ଦେଶକୁ ଆପଣ ଟାର୍ଗେଟ୍ କରିକି ମାର୍କେଟିଂ କରିପାରିବେ, ସେ ଦେଶରୁ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ ଗ୍ରେପ୍ସର। ତ ଆସନ୍ତୁ, ମୁଁ ଆପଣଙ୍କୁ ଲେଖିକି ଡିଟେଲ୍ସରେ ଦେଖାଉଛି ଅଙ୍ଗୁର ଏକ୍ସପୋର୍ଟ କରିବା ପାଇଁ ପ୍ରୋସିଜର କ'ଣ, କେମିତି କ'ଣ ହେବ, ତା ଡିଟେଲ୍ସ ଲେଖିକି ଦେଖାଉଛି। ଆପଣ ଭଲ ଭାବରେ ପଢ଼ନ୍ତୁ ଆଉ ଆପଣଙ୍କର ନୋଟ୍ ବୁକ୍ରେ ୟା ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଲେଖି ନିଅନ୍ତୁ।
ଡିଟେଲ୍ସରେ ଦେଖାଇଦେଲି ଆପଣ ଅଙ୍ଗୁର ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ ପ୍ରୋସିଜର ଫଲୋ କରିବେ, କେଉଁଠୁ ଅଙ୍ଗୁର ନେବେ ଆଉ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ଏକ୍ସପୋର୍ଟ ଟାଇମ୍ରେ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ଏକ୍ସପୋର୍ଟ ପୂର୍ବରୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କେଉଁ ଦେଶମାନେ କିଣୁଛନ୍ତି, କେଉଁ ଦେଶକୁ ଆପଣ ଟାର୍ଗେଟ୍ କରିକି ମାର୍କେଟିଂ କରିପାରିବେ, ସବୁ ଡିଟେଲ୍ସରେ ଦେଖାଇଦେଲି। ଆପଣ ଭଲ ଭାବରେ ଭିଡ଼ିଓକୁ ପଜ୍ କରିକି ଭଲ ଭାବରେ ପଢ଼ନ୍ତୁ। ପଢ଼ିକି ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣଙ୍କର ଖାତାରେ, ଆପଣଙ୍କ ନୋଟବୁକ୍ରେ ଲେଖିଦିଅନ୍ତୁ। ଲେଖିଲା ପରେ ଆପଣ ଡିଟେଲ୍ସରେ ଜାଣିପାରିବେ କେମିତି ଅଙ୍ଗୁର ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ ପ୍ରୋସିଜର ଫଲୋ କରିବାକୁ ପଡ଼େ। ଆପଣ ଡିଟେଲ୍ସରେ ଦେଖିଦିଅନ୍ତୁ। ଦେଖିକି ଆପଣ ଭଲ ଭାବରେ ଜାଣିପାରିଲା ପରେ ଆପଣ ଅଙ୍ଗୁରକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆରେ ଗୋଟେ ଷ୍ଟେଟ୍ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ର ନାସିକ ରିଜିଅନରେ, ନାସିକ ଡିଷ୍ଟ୍ରିକ୍ଟରେ, ସେ ଏରିଆରେ ବେଶୀରୁ ବେଶୀ ଅଙ୍ଗୁର ଗ୍ରୋ ହୁଏ, ଭଲ ଅଙ୍ଗୁର ଗ୍ରୋ ହୁଏ ଆଉ ସେଇଠୁ ଏକ୍ସପୋର୍ଟ କରାଯାଏ। ଯଦି ଆପଣ ଅଙ୍ଗୁର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ନାସିକ ଯିବାକୁ ପଡ଼ିବ। ନାସିକରେ ଯାଇକି ସେଠିକୁ ଫାର୍ମର୍ସମାନଙ୍କୁ କିମ୍ବା ହୋଲସେଲ୍ କମ୍ପାନୀକୁ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ ଆଉ ସେଇଠୁ ପ୍ୟାକିଂ କରିକି ବମ୍ବେର ପୋର୍ଟରୁ କିମ୍ବା ବମ୍ବେର ଏୟାରପୋର୍ଟରୁ ଆପଣ ଡାଇରେକ୍ଟ ୱାର୍ଲଡର କୌଣସି କଣ୍ଟ୍ରିକୁ ବି ଏକ୍ସପୋର୍ଟ କରିପାରିବେ। ଆପଣଙ୍କର ଓଡ଼ିଶାରେ ଅଫିସ୍ ଅଛି, ଚଳିବ, କିନ୍ତୁ ଆପଣ ଯାହା ବି ଡକୁମେଣ୍ଟେସନ୍, ଏଭ୍ରିଥିଙ୍ଗ ଆପଣ ନାସିକ ଆଣ୍ଡ ମୁମ୍ବାଇ ଏୟାରପୋର୍ଟ କିମ୍ବା ସି ପୋର୍ଟରୁ ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ମୁମ୍ବାଇ ବେସ୍ଡ CHA ଛା ଏଜେଣ୍ଟ କିମ୍ବା କଷ୍ଟମ୍ ହାଉସ୍ ଏଜେଣ୍ଟ ଗୋଟେ ଦେଖନ୍ତୁ। ମୁମ୍ବାଇରେ ଯିଏ ବେଷ୍ଟ ଥିବ, ସିଏ ଆପଣଙ୍କୁ ହେଲ୍ପ କରିବ କଷ୍ଟମ୍ କ୍ଲିୟରାନ୍ସ ପାଇଁ ଇନ୍ the airport. ଏୟାରପୋର୍ଟରେ ଆଣ୍ଡ ସି ପୋର୍ଟରେ ଯିଏ ଆପଣଙ୍କୁ ହେଲ୍ପ କରିବ କଷ୍ଟମ୍ କ୍ଲିୟରାନ୍ସ କରିବା ପାଇଁ, ତ ଆପଣଙ୍କୁ କଷ୍ଟମ୍ ହାଉସ୍ ଏଜେଣ୍ଟ, CHA ଛା ଏଜେଣ୍ଟକୁ ଆରେଞ୍ଜ କରିବାକୁ ପଡ଼ିବ। ଛା ଏଜେଣ୍ଟ ମାନେ ହେଲା କଷ୍ଟମ୍ ହାଉସ୍ ଏଜେଣ୍ଟ, ଯିଏକି ଆପଣ ଓଡ଼ିଶାରେ ବସି ରହିବେ ଆପଣଙ୍କ ଅଫିସରେ କିମ୍ବା ଘରେ, ଯିଏ ଛା ଏଜେଣ୍ଟ ଥିବ, କଷ୍ଟମ୍ ହାଉସ୍ ଏଜେଣ୍ଟ ଥିବ, ସିଏ ମୁମ୍ବାଇରେ ତାଙ୍କର ଅଫିସ୍ ଥାଏ। ସିଏ ଆପଣଙ୍କର ଏୟାରପୋର୍ଟରୁ ଆଣ୍ଡ ସି ପୋର୍ଟରୁ ଆପଣଙ୍କର ଯେତିକି ସବୁ କାମ ଗୁଡ଼ା, କଷ୍ଟମ୍ କ୍ଲିୟରାନ୍ସ କାମ ଗୁଡ଼ା, କେମିତି କଣ୍ଟେନରଟା ଯିବ କିମ୍ବା ସି ଏୟାର ବାଇ ଏୟାର କେମିତି ଯିବ, ସବୁଗୁଡ଼ା ସେ କାମ କରେଇଦେବ। କରିକି ଆପଣଙ୍କ ପାଖରୁ କମିଶନ ନେବ। ତ justdial.com କିମ୍ବା google.comରେ ଯିବେ ଆଉ ସର୍ଚ୍ଚ କରନ୍ତୁ କଷ୍ଟମ୍ ହାଉସ୍ ଏଜେଣ୍ଟସ୍ ଇନ୍ ମୁମ୍ବାଇ। ତ ବହୁତ ସାରା କଷ୍ଟମ୍ ହାଉସ୍ ଏଜେଣ୍ଟସ୍ ମିଳିଯିବେ। ତ ଆପଣ ତାଙ୍କୁ କଣ୍ଟାକ୍ଟ କରିକି କହିବେ କି ଆପଣଙ୍କୁ ଗ୍ରେପ୍ସ, ଅଙ୍ଗୁର ଏକ୍ସପୋର୍ଟ କରିବାର ଅଛି, ତ ଆପଣ କେମିତି ମୋତେ ହେଲ୍ପ କରିବେ? ସିଏ ଆପଣଙ୍କୁ ବତେଇବେ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ। ତ ସବୁ ଡକୁମେଣ୍ଟ ସେମାନେ କ୍ଲିୟର କରିକି ଦେବେ। ଦେଲା ପରେ ଆପଣଙ୍କର ଅଙ୍ଗୁରଟା ମୁମ୍ବାଇରୁ ଏକ୍ସପୋର୍ଟ ହେଇଯିବ any country in the world. ଡିଟେଲ୍ସରେ କହିଦେଲି। ୱିଦାଉଟ୍ କଷ୍ଟମ୍ ହାଉସ୍ ଏଜେଣ୍ଟ, ଯେମିତିକି ଆପଣ କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଦରକାର CA ଦରକାର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଦରକାର, ସେଭଳିଆ କଷ୍ଟମ୍ ହାଉସ୍ ଏଜେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ଠିକ୍ ଅଛି? ତ କଷ୍ଟମ୍ ହାଉସ୍ ଏଜେଣ୍ଟ ପାଇବା ପାଇଁ ଆପଣଙ୍କୁ ଗୁଗଲରେ ମିଳିବେ କିମ୍ବା ଜଷ୍ଟ ଡାଏଲ୍ରେ ସର୍ଚ୍ଚ କରିକି ଦେଖି ତାଙ୍କ ସହିତ କଥା ହେବେ। ଇମେଲରେ କିମ୍ବା ହ୍ୱାଟ୍ସଆପ୍ରେ କିମ୍ବା ଫୋନ୍ କରିକି କଥା ହେଇଯିବେ। କଥା ହେଲା ପରେ ତାଙ୍କ ସହିତ କଣ୍ଟ୍ରାକ୍ଟ ବନେଇବେ। ପର୍ ସିପମେଣ୍ଟ କେତେ ସେ ଚାର୍ଜ କରିବେ, ଆପଣ ତା ସହିତ କଥା ହେବେ। କଥା ହେଲା ପରେ ଆପଣ ଓଡ଼ିଶାରେ ରହିଲେ ବି ଯେତିକି ସାରା ପ୍ରଡ଼କ୍ଟସ୍ ଆପଣଙ୍କର ମୁମ୍ବାଇ କିମ୍ବା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ଏକ୍ସପୋର୍ଟ ହେବ, ତ ମୁମ୍ବାଇ ବେସ୍ଡ କଷ୍ଟମ୍ ହାଉସ୍ ଏଜେଣ୍ଟ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ଆସିଷ୍ଟ କରିବ। ତ ଇଜିଲି ମୁମ୍ବାଇରୁ ଆପଣଙ୍କର ପ୍ରଡ଼କ୍ଟଟା ଏକ୍ସପୋର୍ଟ ହେଇଯିବ। ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ପ୍ରଡ଼କ୍ଟସ୍ ଉପରେ ଭିଡ଼ିଓ ଆଣୁଛି। ଅଲସୋ ୟୁରୋପିଆନ୍ କଣ୍ଟ୍ରିରେ ଆଉ କିଛି ଦେଶ ବାକି ଅଛି, ତାପରେ ଭିଡ଼ିଓ ଆଣୁଛି। ତ ଭିଡ଼ିଓଜ ଦେଖିକି ଆପଣ ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଓଡ଼ିଶାରେ ଷ୍ଟାର୍ଟ କରିପାରିବେ କିମ୍ବା ଇଣ୍ଡିଆରେ ଏନି ଷ୍ଟେଟ୍ରେ ଆପଣ ଲୋକେଟେଡ୍ ଅଛନ୍ତି, ଆପଣ ଷ୍ଟାର୍ଟ କରିପାରିବେ। ଆଉ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣଙ୍କୁ ଦରକାର ପଡ଼ୁଛି, ତ ଆପଣ ଆମର କନସଲଟାନ୍ସି ବି ନେଇପାରିବେ କିମ୍ବା export import online offline classes ବି ନେଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।